ମର୍ଣ୍ଣିଂ ସାଙ୍ଗମାନେ, ବର୍ତ୍ତମାନ ବାଜିଛି ଦିନ 10ଟା 10 ହେଇଛି। ଆମର ରୋଷେଇବାସ ସବୁ ସରିଗଲାଣି। ଆଉ ଏବେ ଖାଇ ପିଇ ବି ସମସ୍ତେ ସାରିଲେଣି, ସମସ୍ତେ ଯିବେ। ଆଉ ଦେଖନ୍ତୁ, ରୋଷେଇବାସ ସବୁ ସରିଲାଣି, ସବୁ ଦୁଇ ଜଣ ଖାଇସାରିଲେଣି। ଆଉ ମୁଁ ବି ଏକୁଟିଆ ଖାଇବି। ଆଉ ଏଠି ଡାଲି ଆଉ ପୁଅ ପାଇଁ ସିଝା। ଆଉ ସବୁ ସରିଲାଣି। ଆଉ ମୁଁ ଯାଉଛି, ଯେଉଁ କଲରା ଭର୍ତ୍ତା କରିଥିଲେ ମୁଁ ସବୁ ଦେଇଦେଲି ତାଙ୍କୁ, ମୁଁ ଖାଏନି। ଆଉ ଆମ୍ବ ଚଟଣି ହେଇଛି। ଓହୋ, ବିଲେଇଟାକୁ ଝୁଣ୍ଟିଲି। ଏ ପୋଦିନା ଚଟଣି, ଆମ୍ବ ଚଟଣି ହେଇଛି, ଆଜି ନାଲି ଲଙ୍କା ପଡ଼ିଛି। ପୋଦିନା ଚଟଣି, ଆମ୍ବ ବି ପାଚିଲା ଆମ୍ବ ସବୁ ଆସିଛି। ଆଉ ଏଇଠି ଗୋଟେ ଅଛି, ଆଉ ଭିତରେ ଅଛି, ଆଉ ଭିତରେ ଦେଖନ୍ତୁ, ଏଇଠି ଆମ୍ବ ଅଛି, ଭର୍ତ୍ତି ହେଇଛି ପରିବା ସବୁ, ଆମ୍ବ, ପଣସ କଠା, ଟମାଟୋ ଫମାଟୋ ଭର୍ତ୍ତି ହେଇଛି। ଆଉ ଇଏ ସବୁ ସରିଲାଣି। ମୁଁ ତ ଯାଉଛି, ବସିଛି ଟିକେ ଟିଭି ଦେଖୁଛି। ଏବେ କ୍ରିଷ୍ଣା ଦେଖନ୍ତୁ ସବୁ ଖେଳୁଛି ତାର। ଏଠି ଗୋଟେ ବିଲେଇ, ତା ଦେହ ଭଲ ନଥିଲା, ଆଜି ଟିକେ କାଲିଠୁ ଟିକେ ଭଲ ଅଛି। କ୍ରିଷ୍ଣା, ହାଇ କୁହ।
ହାଇ ଦିଦି।
କ୍ରିଷ୍ଣା ତାର ଖେଳୁଛି। ଆଉ କ୍ରିଷ୍ଣା ବର୍ତ୍ତମାନ ଆଉ ଟିକେ ପରେ ପରେ ଖାଇବ। ଆଉ ଗୁଡ଼୍ ଆଫ୍ଟରନୁନ୍ ସାଙ୍ଗମାନେ, ବର୍ତ୍ତମାନ ସମୟ 3ଟା ବାଜିଲାଣି। ଆପଣମାନେ ସବୁ କେମିତି ଅଛନ୍ତି? ଆଉ ମୁଁ ଏପର୍ଯ୍ୟନ୍ତ ଖାଇନି। ଆଉ ଦେଖନ୍ତୁ, ମୁଁ ସବୁ ବାଢ଼ି ବୁଢ଼ିକି। ଆଜି ଆମର ଏଇଠି ଭାତ, ଡାଲି। ମୁଁ ତ ଯେଉଁ କଲରା ରସୁଣ ଦେଇକି ଫୁଟେଇଥିଲି, ମୁଁ ସେଇଟା ରଖିନି। ଖାଇବାକୁ ସେମିତି ଭଲ ପାଏନି, କଲରା ଆଳୁ ଭଜା ଭଲ ପାଏ। ଦେଖନ୍ତୁ, ଭାତ, ଡାଲି, ସଜନା ଛୁଇଁ ଆଳୁ ଭଜା, ପାଚିଲା ଆମ୍ବ ଆଉ ଆମ୍ବ ଚଟଣି। ମୋର ଖାଦ୍ୟ ଆଜି ଏଇଆ। ଆଉ ମୁଁ ପୋଦିନା ଚଟଣି ଖାଏନି ନା କଲରା, ହଁ, ସାଧା କଲରା ଆଉ ରସୁଣ ଫୁଟଣ ଫୁଟଣ ଦେଇକି ବଘାରିଥିଲି, ସେଇଟା ମୋ ହଜବେଣ୍ଡ ଖାଇଲେ, ମୁଁ ଖାଏନି ସେଗୁଡ଼ା। ମୁଁ କଲରା ଆଳୁ ଭଜାଟା ଖାଏ। ଆଉ ସାଧା କଲରା ଡାଲିରେ ଆଳୁ ପକେଇକିରି ସିଝେଇକିରି କରିଦେଇଥିଲି, ସେ ଖାଇଲେ, ମୁଁ ସେଇଟା ଆଣିନି। ଆଉ ମୋ ଝିଅ ଆଜି ପଖାଳ ଖାଇଗଲା। କାଲି ଯେଉଁ ରାତିରେ ଆଣିଥିଲେ, ବିରିୟାନୀ ଆଣିଥିଲେ ଇଏ ମୋ ହଜବେଣ୍ଡ ଆଣିଥିଲେ ବିରିୟାନୀ କିଣିକି, ଘରେ କରିନଥିଲୁ, କିଣିକି ଆଣିଥିଲେ। ବିରିୟାନୀ କିଣିକି ଆଣିଥିଲେ। ସେ ଜୋଇଁ ଥିଲେ, ଜୋଇଁଙ୍କ ପାଇଁ ପ୍ଲେଟ୍, ତାଙ୍କ ପ୍ଲେଟ୍। ମୁଁ ବିରିୟାନୀ ଖାଏନି, ତେଣୁ ସେ ବିରିୟାନୀ ନେଇକି ଆସିଲେ। ତାଙ୍କ କହିଲେ, ମୁଁ ମମି, ମୋ ପେଟ ଖରାପ ହେଇଯାଇଛି। ଆଉ ସକାଳ ଓଳି କରିଥିଲି ପଣସ କଠା ଆଳୁ ବୁଟ ଡାଲି ଦେଇକି ମସଲା ଦିଆ ତରକାରୀ କରିଥିଲି, ଆଉ ଡାଲମା ଟାଇପ୍ର, ଆଉ ଡାଲି ତରକାରୀ, ସେଇଠୁ ଆମ୍ବ ଚଟଣି, ସେ ପୋଦିନା ଚଟଣି, ସେଇଠୁ ଆଉ ଗୋଟେ କ'ଣ ଆଇଟମ୍ କରିଥିଲି କାଲି, ହଁ, ଆଳୁ ଭର୍ତ୍ତା, ଏମିତି ସବୁ କରିଥିଲି, ତିନି ଚାରିଟା ଆଇଟମ୍ ଆଉ ସାଲାଡ଼ ଏମିତି ସବୁ ହେଇଥିଲା, ଖାଇଥିଲେ। ଇଏ ରାତିରେ ଆଣିଲେ କିଣିକିରି, ଇଏ ବିରିୟାନୀ ଆଣିଲେ, ଘରେ ତିଆରି ହେଇନଥିଲା, କିଣିକି ଆଣିଥିଲେ। ସେ ଝିଅ ଜୋଇଁ ଦୁଇ ଜଣ ଯାକ ଖାଇଲେ, ମୁଁ ଖାଇନି। ସାନ ତ ଯାଇଛି, ହଷ୍ଟେଲରେ ଅଛି। ଆଉ ଦୁଇ ପ୍ଲେଟ୍ ଆଣିଥିଲେ, ତାଙ୍କ ବଳିଲା, ଖାଇପାରିଲେନି, ଯାଇକି ସେ ଆକୁ ବିଲେଇକି ଦେଲେ, ବିଲେଇମାନଙ୍କୁ ସବୁ ଗଦେଇ ଦେଲେ ନେଇକି ଛାତ ଉପରେ। ସେ କ'ଣ ଖାଇଲେ, କ'ଣ ଫୋପାଡ଼ିଲେ, ମାଂସ ବାଛିକି ଖାଇଲେ, ଆଉ ସବୁ ଫିଙ୍ଗିଦେଲେ। ଆଉ ମୁଁ ଖାଇନି। ମୁଁ ସେଇ ପଣସ କଠା ଡାଲମା, ରୁଟି ରାତିରେ ଖାଇଥିଲି। ଆଉ ସେ ଝିଅ କହିଲା ମୋ ପେଟ ଭଲ ନାହିଁ, ସେ ପଖାଳ, ସଜନା ଛୁଇଁ ଭଜା ଆଉ ଏ ଆମ୍ବ ଚଟଣି, ପୁଦିନା ଚଟଣି ଏମିତି ସବୁ ଖାଇକିରି ଗଲା। ଆଉ ମୁଁ ତ ଖାଉଛି ଏଇଆ ଭାତ, ଡାଲି, ଛୁଇଁ ଭଜା, ଆମ୍ବ ଚଟଣି ଆଉ ପାଚିଲା ଆମ୍ବ ଖାଉଛି। ଆଉ କହିଦିଅ।
ହାଇ ଦିଦି।
କିଶିନା ଦେଖ କେତେ ଖେଳଣା କରିଦେଇଛି, ଖେଳଣା ତିନି ଚାରି ବସ୍ତା ଖେଳଣା। ସେ ଘର ଆଲମିରା ଫୁଲ୍ ହେଇଛି କିଷ୍ଣାର। ଏଠି ଗୋଟେ କୁଣ୍ଡ ତଳେ ଫୁଲ୍ ହେଇଛି, ଏଠି ଗୋଟେ ବାଲ୍ଟି ଫୁଲ୍ ହେଇଛି, ବାଲ୍ଟି ଭିତରେ ଦେଖନ୍ତୁ ଆଉ ଖେଳଣା କେତେ। ଆ ଭିତରେ କୁଣ୍ଡ ଭିତରେ ସବୁ ବଲ୍ ପଶିଛି। ଆଉ ଏଠି ପୁଳିଆ ଗଦେଇଛି ଦେଖ। ହେଲେ ଗାଡ଼ି ଗାଡ଼ି ବେଲେ 20ଟା ଖଣ୍ଡେ ଗାଡ଼ି ଆଉ ଭାଲୁ, ବାଘ, ଆଉ ଦେଖନ୍ତୁ, ଏଇଠି ବାଘ କୁକୁର ବଇଛନ୍ତି ତାର ସବୁ ଏମିତିଆ ତାର କଣ୍ଢେଇ। ଦେଖନ୍ତୁ, ଆ ଭିତରେ କେତେ ଖେଳନା। ଏଇଠି ଆରି ଭିତରେ ଏଇଠି ଏ ଯେଉଁ କୁଣ୍ଡ ଗୋଟେ ପଶିଛି ତା ଭିତରେ, ହେଇଠି ଆ ଭିତରେ ସବୁ ବଲ୍ ଫଲ ତା ଦେହରେ କେତେ। ଆଉ ଏମିତିଆ ସବୁ କରୁଛି। ଆଉ କେତେ ସେଠି କେତେ ନଦିଛି ସେଠି, ଟ୍ରକ୍ ବସ୍ ସବୁ କରିଛି। ଏଠି ଖାଲି ଖେଳନାରେ ଖେଳିବ, ପାଠ ପଢ଼ିବାକୁ ଆଉ କୋଉଦିନ ଯିବ କେଜାଣି ସିଏ। ଆର ବର୍ଷକୁ ଯିବ ଆଉ ଆମ କ୍ରିଷ୍ଣା। ଆଉ ମୁଁ ଯାଉଛି ଖାଇବି, କ୍ରିଷ୍ଣାକୁ ପୁଣି ଖୋଇବି। ଡେଲି ମୁଁ ଖାଇସାରିଲେ ତାକୁ ପୁଣି ବାଟି ବୁଟି ଖୋଇବି। ଆଉ ଦେଖନ୍ତୁ, ପାଗ ତ ଏମିତିଆ କରିଛି, ବର୍ଷା ପାଗ। ମୁଁ ଯାଉଛି ଖାଇସାରିଲେ ପୁଣି କ୍ରିଷ୍ଣାକୁ ଖୋଇବି। ଯାଉଛି ଖାଇବି। ଆଉ ଟିକେ ସୁଜି ଜନ୍ତି ଦେଲେ, ସୁଜି କାକେରା କରିବାକୁ ହେଇଗଲାଣି, ଜନ୍ତି ଦେଇଛି। କ୍ରିଷ୍ଣାର ଏଠି ବାଟିକି ଥୋଇଛି, ଆଉ ଖାଇବାକୁ ଦେବି। ମେଡ଼ିସିନ ଦେଇଛନ୍ତି, ଯଦି ଖାଇବାକୁ ଦେବି। ଦେଖ କେତେ କାମ ମୁଁ କରିସାରିଲିଣି। ଆଉ ଏ ଗହମ ଫହମ, ଏ ଗହମଟା ଉପରେ ଅଛି, ଆଉ ସବୁ ଅଛି ତଳେ, ଚୁଡ଼ା ଫୁଡ଼ା ସବୁ ଅଛି, ଆଉ ବୁଟ ସବୁ ଅଛି। ଆଲମଣ୍ଡ କାଜୁ ଅଲଗା ରଖିଛି, ଭାଜିକି ଚୁଡ଼ା ମୁଠାଏ ଚିନି ପକାଇ ତାକୁ ଘରେ କରେ, ଜାଣିଛନ୍ତି ଆପଣମାନେ। ଆ ଦେହରେ ଗହମ ଚୁଡ଼ା ଅଧା ପଶିଲା ଆଉ ବାଦାମ ମଞ୍ଜି ଏଇଠି ସବୁ ତା ଭିତରୁ ବାହାରୁଛି। ଭାତ ପଡ଼ିଯାଉଛି। ଏ ସାଙ୍ଗେ ସାଙ୍ଗେ ସବୁ ଗ୍ୟାସ୍ରେ ଭାଜିଛି। ଆଜି ଆଉ ଚୁଲିକି ନେଇପାରିନି। ଟୋକା ତ ଏଠି ଶୋଇଲା କ୍ରିଷ୍ଣା, ଆଉ ତାକୁ ଛାଡ଼ିକି କ'ଣ ମୁଁ ଯାଇବି ଯିବି? ଆରେ ମେଘ ଟିକେ ଭଲ ଘଟ ଘଟ ହେଇ ମେଘ କେଉଁଠି ହେଉଛି, ଏଠି କିନ୍ତୁ ହେଇନି, କିନ୍ତୁ ମେଘ କେଉଁଠି ହେଇଛି। ତାପରେ ଏତିକି ଯାଉଛି ଜନ୍ତିଛି, ତାକୁ କ୍ରିଷ୍ଣାକୁ ଖୋଇବି। ନଡ଼ିଆ ଟିକେ, ନଡ଼ିଆ ଇଏ କରିନି, କୋରିନି, ନଡ଼ିଆ କରିକିରି ପୁର କରିବି। ତାପରେ ସୁଜି କାକରା ଟିକେ ଆଜି କରିବି। ଆଉ ଏଇଠି ଯନ୍ତନୀ, ଏଇଠି ପିଠା ଏତିକି ଛାଣିଛି, ଏଇଠି ଏତିକି ବସିଛି। ଆଉ ମୁଁ ଏତିକି ଦେଖ ଭଜା ଭଜି ସବୁ ହେଲି, ଆଉ ତଳେ ବି ଅଛି ଏଇ ଯେଉଁ କାଜୁ ଫାଜୁ, ସେଇଟା ଅଲଗା ମୁଁ ରଖିଥାଏ। ଆଉ ଭାଜି ଇଏ ଯିବ। ଆଉ ଗୋଟେ ପିଠା ଛାଣୁଛି, ଏମିତି ଲାଗିଛି ମୋର। ଦେଖନ୍ତୁ ସାଙ୍ଗମାନେ, ମୁଁ ପୁରା ଝାଳରେ ପୁରା ଗାଧେଇଛି। ଆଉ ଏଠି ହେଉଛି ଛାଣୁଛି ମୁଁ ଆଜି ପିଠା। ବର୍ତ୍ତମାନ ବାଜିଛି ସନ୍ଧ୍ୟା 6ଟା ହେଇଛି। ମୁଁ ବଡ଼ ଝିଅ ଅଫିସରୁ ଆସିକିରି ଯାଇଛି ସନ୍ଧ୍ୟା ଦେବାକୁ, ମୁଁ ଆଉ ଯାଇନି। ହେଲା କାକରା ପିଠା ଛଣାଟା ଏଠି ମୁଁ ନେଇକି ଏଠି ବସି ଖାଉ। ମୁଁ ସକାଳେ ଯାଇ 2ଟା ପିଠା ଖାଇଥିଲି, ଚକୁଳି ପିଠା, ଆଉ ଖାଇନି। ମୁଁ କାକରା ପିଠା ଛାଣି ସାରିଲି, ସରିଗଲା ଏଇଠି। ମୁଁ ସେତେବେଳଠୁ ଠିଆ ହେଇ କରୁଛି, 6ଟା ବେଳଠୁ, ଆଉ ଏବେ ବାଜିଲାଣି 7ଟା ବାଜିବାକୁ 10 ମିନିଟ୍ ଅଛି, ସରିଲା। ଆଉ ମୁଁ ଯାଉଛି 2ଟା ପିଠା ଖାଇବି।